ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନ ତରଫରୁ ବଡଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫ ପ୍ରତିବାଦରେ ନୂଆପଡ଼ା ଆରକ୍ଷୀ ଅଧିକାରୀ ଏବଂ ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି ଓ ବୋଡେନ ଅଞ୍ଚଳର ଲୋକଙ୍କ ପ୍ରତିକ୍ରିୟାରେ ସରକାରଙ୍କୁ ଘୋର ନିନ୍ଦା କରାଯାଇଛି।
ମୋ ନାଁ ହେଉଛି ସୌଦାଗର ସାହୁ। ମୁଁ ଏକ୍ସ ପରସରା ସମିତି ସଭ୍ୟ। ଆଉ ଗତ 30 ତାରିଖ ଦିନେ ବଡ଼ ଖବରର ଯେନ୍ ସାମ୍ବାଦିକ ଅଛନ୍, ତାଙ୍କୁ ଯେନ୍ ମୁଖିଆ ଯେନ୍ ଅଛନ୍, ତାଙ୍କୁ ରାତିରେ ଯେନ୍ ଯାଇକରି ଉଠେଇ ନେଇଛନ୍, ସେଟା ପାଇଁ ଆମେ ବିରୋଧ କରୁଛୁ। ସେ ତ ଜଣେ ଖବରବାଲା, ଯାହାକି ଦୁନିଆରେ ଯେନେ କିଛି ଯଦି ଅଘଟଣ ଘଟୁଛେ କିମ୍ବା ଯାହା କିଛି ବି ହଉଛେ, ସେମାନେ ତୁରନ୍ତ ସେ ଖବରକେ ଲୋକଙ୍କ ପାଖେ ପହଞ୍ଚଉଛନ୍। ଆଉ ସେ ତ ଗୁଣ୍ଡା ନେଇছে କି ଚୋର ନେଇছে, ତାକୁ ରାତି ବେଲା ନେଇକିରି ଯେନ୍ ତାର ମୁହଁକେ ବନ୍ଦ କରିକି ରଖିଛନ୍, ତାର କାଜେ ଆମେ ତୀବ୍ର ବିରୋଧ କରୁଛୁ। ଦରକାର ପଡ଼ିଲେ ତାଙ୍କର ପାଇଁ ଆମେ ବି ଆନ୍ଦୋଳନ କର୍ମୁ। ଆଉ ସରକାରର ଯେନ୍ ମନମୁଖୀ ଶାସନ, ଯେନ୍ ଦୁର୍ନୀତି ଚାଲିଛେ, ସେ ଜିନିଷକେ ଯେତେବେଳେ ବାହାର କରାଯାଉଛେ, ଲୋକଙ୍କର ବାଗି ମୁହଁକେ ବନ୍ଦ କରାଯାଉଛେ, ତ ସେଟା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ନିବେଦନ କରୁଛୁ ଯେ ଏସବୁ ଜିନିଷଟା ଓଡ଼ିଶାରେ ନେଇ ହଉ।
ମୋ ନାଁ ହେଉଛି ବେଣୁଧର ଜଗତ ଆଉ ମୁଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି ଅଛେ। ଏଇଟା ଗୋଟେ ବହୁତ ଲଜ୍ଜାଜନକ ଘଟଣା। ଆରେ ଯେନ୍ ସାମ୍ବାଦିକ ଭାଇ କେ ଆଜି ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଇଛି, ସେମାନେ ଆଜି ପାଣି, ବର୍ଷା, ଖରା, ଶୀତ ଖାତିର ନେଇ କରି କରି ମାନେ କୋଣରୁ ଅନୁକୋଣ, ସହରରୁ ଗାଁ, ଜଙ୍ଗଲରୁ ପାହାଡ଼ ଚଢ଼ିକିନା ଆଜି ପ୍ରଶାସନକେ ସେମାନେ ଆଖି ଦଉଛନ୍, ଆଖି ଦୃଶ୍ୟ ଦେଖାଉଛନ୍। ସେମାନଙ୍କର ଲାଗି ଆଜି ପ୍ରଶାସନ ସେମାନେ କିଛି ସୁବିଧା ଦେଇପାରୁଛେ। କିନ୍ତୁ ଏଇଟା ଗୋଟେ ଲଜ୍ଜାଜନକ ଘଟଣା, ଯେହେତୁ ଅରବିନ୍ଦ ଦାସ, ବଡ଼ ଖବର ସମ୍ପାଦକ, ରାତିର 3ଟାରେ ଗିରଫ କରବାଟା ମାନେ ଲଜ୍ଜାଜନକ ଘଟଣା। କାହିଁକି ନା ତାଙ୍କର ବ୍ୟକ୍ତିଗତ କିଛି ହେଇପାରେ, ସେଟା ଆମେ ସେଠି ମନା ନାହିଁ, କିନ୍ତୁ ଜଣେ ସାମ୍ବାଦିକକେ ଏଭଳିଆ ଗିରଫ କରବାଟା ସାରା ଓଡ଼ିଶା ଏହା ଘୃଣା କରୁଛି। ତ ଆମେ ଦାବି ରଖୁଛୁ, ମୋର ହିସାବରେ ମୁଁ ଦାବି ରଖୁଛେ, ସାହାଯ୍ୟ ସେନା ଜିଲ୍ଲା ସଭାପତି ଭାବରେ ମୁଁ ଦାବି ରଖୁଛେ ଯେ ତାଙ୍କେ ଜଲ୍ଦି ଗିରଫରୁ ମୁକ୍ତି କରାଯାଉ। ଏଇଟା ଲଜ୍ଜାଜନକ ଘଟଣା, ଯେନ୍ ସାମ୍ବାଦିକ ଲାଗି ଆଜି ସାରା ଓଡ଼ିଶା ମାନେ ବଞ୍ଚୁଛେ, କିଛି ଅସୁବିଧାରୁ ସେମାନଙ୍କର ମାନେ ରାସ୍ତା ଦେଇପାରୁଛନ୍, ତ ସେ ବନ୍ଧୁକେ ଏଭଳିଆ ମିସବିହେଭ୍ କରବାଟା ବହୁତ ଖରାପ ହେ। ସେଥିଲାଗି ମୁଁ ଅନୁରୋଧ କରୁଛେଁ ଓଡ଼ିଶା ସରକାରକେ, ତାଙ୍କେ ଜଲ୍ଦି ରିହା କରାଯାଉ ଏବଂ ତାଙ୍କ ସମ୍ବାଦିତ୍ୱ କାମରେ ଫେର ପୁଣି ଥରେ ତାଙ୍କୁ ଲଗାଯାଉ।
ବ୍ୟୁରୋ ରିପୋର୍ଟ, ଆମ ଟିଭି।